ରାଜନଗର ମାଟିର ବିଶିଷ୍ଟ ସମାଜସେବୀ ତଥା ଅନେକ ମଠ ମନ୍ଦିରର ନିର୍ମାତା ଧରଣୀଧର ନାୟକଙ୍କ ସ୍ମୃତି ସମାରୋହ 2025 ପଣ୍ଡିତ ଶଙ୍କର୍ଷଣ ମିଶ୍ରଙ୍କ ପୌରୋହିତ୍ୟରେ ଦୁର୍ଗା ମଣ୍ଡପ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ହୃଷିକେଶ ରଥ, ମୁଖ୍ୟବକ୍ତା ବିଶିଷ୍ଟ ପ୍ରବଚକ ଶ୍ରୀ ସନ୍ନ୍ୟାସୀଜୀ, ସମ୍ମାନିତ ଅତିଥି ଶିକ୍ଷାବିତ୍ ଶରତଚନ୍ଦ୍ର ମହାପାତ୍ର, ସମ୍ମାନିତ ବକ୍ତା ଆଦର୍ଶ ଶିକ୍ଷକ ରବିନାରାୟଣ ଲେଙ୍କା, ବିଶିଷ୍ଟ ଅତିଥି ରାଜନଗର ଭାରପ୍ରାପ୍ତ ଥାନା ଅଧିକାରୀ ନରେଶ କୁମାର ସାହୁ ପ୍ରମୁଖ ଯୋଗଦେଇ ଧରଣୀଧର ନାୟକଙ୍କ ମହତ୍ତ୍ୱ ଚିନ୍ତନ ଓ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ ସମାରୋହରେ ଧରଣୀଧର ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ 20 ଜଣ ଆର୍ଥିକ ଅନଗ୍ରସର ବ୍ୟକ୍ତି ବିଶେଷଙ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା ଓ ରାଜନଗର ମାଟିର ପ୍ରତିଭାମୟ ବ୍ୟକ୍ତି, ପ୍ରାବନ୍ଧିକ, ଆଦର୍ଶ ଶିକ୍ଷକ, ସମାଜସେବୀ, ଆଧ୍ୟାତ୍ମିକ ପୁରୁଷ, ଚିତ୍ରଶିଳ୍ପୀ, ସାମ୍ବାଦିକ, ଅଧ୍ୟାପିକା, ସାମାଜିକ ଅନୁଷ୍ଠାନମାନଙ୍କୁ ଧରଣୀଧର ନାୟକ ସ୍ମୃତି ସମ୍ମାନ 2025 ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରମୁଖ ବ୍ୟକ୍ତିବିଶେଷମାନଙ୍କ ଉପସ୍ଥିତି ସଭାର ଗାରିମା ବଢ଼ାଇଥିବା ବେଳେ ସାଂସ୍କୃତିକ ସଙ୍ଗୀତ ପରିବେଷଣ କରାଯାଇଥିଲା। କଥାକାର ପ୍ରଦୀପ ନାୟକ, ସଭା ସଂଯୋଜନା ଧରଣୀଧର ନାୟକଙ୍କ ସୁପୁତ୍ର ଅଧ୍ୟାପକ ରତ୍ନାକର ନାୟକ, ନାତି ରାଜ୍ୟର ଜଣାଶୁଣା ପ୍ରକାଶକ ପବିତ୍ର ବ୍ରହ୍ମପୁତ୍ର ନାୟକ ସଭା ପରିଚାଳନା କରିଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି, ତୃତୀୟ ପିଢ଼ିର ପୁରୁଷମାନେ ପ୍ରଥମ ପିଢ଼ିକି ଭୁଲି ଯାଆନ୍ତୁ ନାହିଁ। ଧରଣୀଧର ନାୟକ ସ୍ମୃତି ସଭା ପ୍ରମାଣିତ କରିଦେଲା ଇତିହାସରେ ଯେ ଯେଉଁମାନେ ତୃତୀୟ ପିଢ଼ି, ସେମାନେ ଯଦି ପୂର୍ବସୂରୀଙ୍କୁ ସ୍ମରଣ କରିବେ, ତାହେଲେ ସମାଜ ସୁସ୍ଥ, ସବଳ ଓ ଆଚରଣ ଏବଂ ଉଚ୍ଚାରଣରେ ସମୃଦ୍ଧି ଲାଭ କରିବ।
ବ୍ରହ୍ମପୁତ୍ର ନାୟକ।
ଆଜି କାର୍ଯ୍ୟକ୍ରମ କ'ଣ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପ କହିବେ?
ରାଜନଗର ମାଟିର ଅନ୍ୟତମ ସମାଜସେବୀ ଏବଂ ମଠ ମନ୍ଦିର ନିର୍ମାଣରେ ଧରଣୀଧର ନାୟକଙ୍କର ଅବଦାନ ଥିଲା। ତେଣୁକରି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ କିଛି ଆର୍ଥିକ ଆବଶ୍ୟକତା ବହନ କରୁଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରିବା ସହ ରାଜନଗର ମାଟିର ଯେଉଁମାନେ ସବୁ ବିଭିନ୍ନ କ୍ଷେତ୍ରରେ ଅବଦାନ ରହିଛି, ତାଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ଏ ଧାରା ପ୍ରତ୍ୟେକ ବର୍ଷ ଆମେ କଣ୍ଟିନ୍ୟୁଅସ୍ ଭାବେ କରିବୁ। ଯେଉଁଭଳି ଭାବରେ ଧରଣୀଧର ନାୟକ କିଛି କାମ ରାଜନଗର ମାଟି ପାଇଁ କରିଥିଲେ, ତାହା ଏହା ଯୁବ ସମାଜକୁ ବାର୍ତ୍ତା ଦେବା ପାଇଁ ଏଭଳି କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।